ଚିନ୍ତା ବଢାଉଛି ସ୍କ୍ରବ ଟାଇଫସ୍। ବରଗଡ଼ ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତିକୁ ଦେଖି ଜନସାଧାରଣ ତଥା ଚାଷୀଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରୟାସ ଜାରି ରଖିଛି। ଅନୁଧ୍ୟାନ ପାଇଁ ଏକ କେନ୍ଦ୍ରୀୟ ଟିମ୍ ବରଗଡ଼କୁ ଆସୁଥିବା ବରଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ 1095 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ ସେ ମଧ୍ୟରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବରଗଡ଼ରେ ସ୍ଥିତି ଠିକ୍ ଥିବାବେଳେ କେନ୍ଦ୍ରୀୟ ଟିମ୍ ପହଞ୍ଚି ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
କେନ୍ଦ୍ରୀୟ ଟିମ୍ ଆମର ଷ୍ଟେଟ୍କୁ ଆସୁଛନ୍ତି। ସେମାନେ ସୁନ୍ଦରଗଡ଼, ଅନ୍ୟ ଜିଲ୍ଲା ଗୁଡ଼ାକ କଭର୍ କରି ଆସୁଛନ୍ତି। ଅନ୍ the we ସେମାନେ ବରଗଡ଼ରେ ପହଞ୍ଚିବେ ଆଜି। ପହଞ୍ଚିଲା ପରେ ଆମେ ତାଙ୍କ ସହିତ ଡିସ୍କସନ୍ କରିବୁ। କରିକିରି ତାଙ୍କର ଯାହା ଡାଇରେକ୍ସନ୍ ମିଳିବ, ସେ ଅନୁସାରେ ଆମେ ସବୁ ଆଗେଇବୁ। 6 ଜଣ ମୃତ୍ୟୁ ତ ହେଇଛି, କିନ୍ତୁ ସେମାନେ ଦେଖୁଛନ୍ତି ଯେ ଏଇ ରୋଗର ଟ୍ରେଣ୍ଡ କ'ଣ ଅଛି, ଏଇଟା ୱେଦର ବଢ଼ୁଛି କି କଣ୍ଟ୍ରୋଲରେ ଅଛି। ସୋ ଆମର ମତରେ ବର୍ତ୍ତମାନ ଏଇଟା କଣ୍ଟ୍ରୋଲରେ ଅଛି।